ଜଳେଶ୍ୱର ଶେଖୱାଡ଼ ବସ୍ତିରେ କଟକ ଫ୍ଲାଇଙ୍ଗ ସ୍କ୍ୱାଡର ଚଢ଼ାଉ, 200 ଗ୍ରାମ ବ୍ରାଉନସୁଗାର ଜବତ କଲା ପୋଲିସ। ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ ରହିଛନ୍ତି। ବ୍ରହ୍ମନାଥ, ଜଳେଶ୍ୱର ଶେଖୱାଡ଼ ବସ୍ତିରେ କଟକ ଫ୍ଲାଇଙ୍ଗ ସ୍କ୍ୱାଡର ଚଢ଼ାଉ ହୋଇଛି, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଏଇ ଯେ ଶେଖ ସମ୍ମତ ଜଳେଶ୍ୱରର ଝାଡ଼େଶ୍ୱରପୁର ଅଞ୍ଚଳର ସେ ଲୋକ, ସେ ଆଜିକି କିଛି ବର୍ଷ ହେଲା ଏଇ ବ୍ରାଉନସୁଗାର କାରବାର କରି ଆସୁଛି। ମୁଖ୍ୟତଃ ଝାଡ଼ଖଣ୍ଡରୁ ଏଇ ବ୍ରାଉନସୁଗାର ଆଣି ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ତାର ବ୍ୟବସାୟ କରୁଥିଲା। ତାକୁ କଟକ ଟିମ୍ ତାର ସନ୍ଧାନ ପାଇଥିଲା ଏବଂ କଟକର ଯୋଉ ଫ୍ଲାଇଙ୍ଗ ସ୍କ୍ୱାଡ ଅଛି ସେଇ ତା ଅନୁସନ୍ଧାନ କରି ଆଜି ସକାଳୁ ତାକୁ ସେ ଘରେ ଶୋଇଥିବା ବେଳେ ତା ଘରୁ ତାକୁ ଧରିଛି ଏବଂ ତା ଘରୁ ମଧ୍ୟ 200 ଗ୍ରାମ ବ୍ରାଉନସୁଗାର ଜବତ କରାହେଇଛି।